ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜିନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜିନାସ୍ ଲାଇଫଷ୍ଟାଇଲ୍କୁ। ଆଉ ଆଜି ଆସିଲି ନେକ୍ସଟ ବ୍ଲଗ୍ରେ। ଆପଣଙ୍କ ସହିତ କାଲି କଥା ହେଇଥିଲି, ତ ଆପଣ ଦେଖିଥିବେ, 1 ମନ୍ଥ 2 ମନ୍ଥ ପରେ ମୁଁ ଆପଣଙ୍କ ସହିତ ପୁଣି କନେକ୍ଟ ହେଲି, ତ ତା ରିଜନ୍ ବି ଆପଣଙ୍କୁ କହିଛି। ତ ଆଜି ଆସିକି ହେଇଗଲାଣି, ମାନେ ଦ୍ୱିପହର ଟାଇମ୍ ହେଇଗଲାଣି। ତ ମୁଁ ଏବେ ଯାଇଥିଲି, ଅଫିସ୍ ଯାଇଥିଲି, ତ ଅଫିସରୁ ଖାଇବା ପାଇଁ ଆସିଛି। ତ ଏବେ ଖାଉଛି କ'ଣ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ଆଉ ସମସ୍ତେ ପ୍ଲିଜ୍ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଜି କ'ଣ କ'ଣ ମୁଁ ଖାଉଛି, ସେୟାର କରୁଛି। ତ ଏବେ ଆସିକି ଟିକେ ବସି ପଡ଼ିଛି, ମାନେ ଥକା ଲାଗିଲା ଆଜି, ଟିକେ ବସି ପଡ଼ିଛି ରୁମ୍ରେ, ବେଡ଼ରୁମ୍ରେ ଆସିକି। ତ ଏବେ ଯିବି ଖାଇବା ପାଇଁ। ଆମେ କ'ଣ ଖାଉଛୁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଆଜିର ଖାଇବା: ଅରୁଆ ଡାଲମା, ଶାଗ ମୁଗ ତରକାରୀ, ଦେନ୍ ଏଇଟା ଖାଲି ଲେମ୍ବୁ ଆଉ ଟମାଟୋର ଯେଉଁ ଚକଟା ହେଇଛି, ଟିକେ ଆଳୁ ପକାଇ ଦେଇଛି। ଦେନ୍ ଏଇଟା ଚିପ୍ସ, ଆଉ ଏଇଟା ହେଉଛି କୋବି ଆଳୁ ଭଜା। ତ ଆଜି ହେଉଛି ଏତିକି ଆଇଟମ୍ ଦେଖନ୍ତୁ। ତ ଏବେ ଖାଇକି ଦେନ୍ ଫିର୍ ଯିବି ମୁଁ ଅଫିସକୁ। ତ ଚାଲନ୍ତୁ ଖାଇଦେବା ଏବେ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ହଁ, ଦାଢ଼ିଆ ବାବା। ତ ଗୁଡ଼୍ ଇଭିନିଂ। ଏବେ ମୁଁ ଅଫିସରୁ ଆସିଛି, ତ ତାଙ୍କର ବି କାମ ସରିଯାଇଛି। ତ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କ ସହିତ ଆମେ କିଛି ସେୟାର କରିବୁ, ସେୟାର କରିବ ନା ନାହିଁ?
ମିଛ।
ତାଙ୍କର ମୋର ସେୟାର କରିବୁ। ମୁଁ ଆପଣଙ୍କୁ କହିଥିଲି କି ଲଭ୍ ଷ୍ଟୋରି ଟିକେ ରୁହ ଟିକେ।
ଯାହା କହିବ ସବୁ ମିଛ।
ଲଭ୍ ଷ୍ଟୋରି ଆପଣଙ୍କୁ ସେୟାର କରିବା ପାଇଁ ମୁଁ କଥା ହେଇଥିଲି।
ନା।
ତ ଆଜି ଦେଖୁଛି କେତେ ପର୍ଯ୍ୟନ୍ତ ଯାଉଛୁ। ଆଉ ଟୁକୁ, କିଏ ଷ୍ଟାର୍ଟ କରିବ କୁହ, ତମେ ନା ମୁଁ?
ତମେ ଭଲ ପାଇଥିଲ ମତେ, ତମେ ଷ୍ଟାର୍ଟ କରିବ ନା ଆଉ ମୁଁ କୋଉଠି ଭଲ ପାଇଥିଲି?
ମିଛ କଥା କହୁଛନ୍ତି, ମୁଁ ସତ କଥା କହୁଛି। ସେ ହିଁ ଆଗେ ମାନେ ଷ୍ଟାର୍ଟ ହେଇଥିଲା ତାଙ୍କ ଆଡ଼ୁ। ତ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଷ୍ଟାର୍ଟ କରୁଛି। ତମେ କରିବ ନା ମୁଁ କରିବି?
ତମେ କରିବ ନା ଆଉ।
ଠିକ୍ ଅଛି, ମୁଁ ତାହେଲେ ଷ୍ଟାର୍ଟ କରୁଛି। ଆଗେ ଆମର ମୁଁ କହିଦେଉଛି, ଆମ ଲଭ୍କୁ କେତେ 7 ବର୍ଷ ହେଲା। ତ ନା, 7 ବର୍ଷ।
8 ବର୍ଷ ହେଇଯିବ। 6 ମାସ।
7 ବର୍ଷ ମିନ୍ସ 2015। 2015 ନଭେମ୍ବରରେ, ମାନେ ନଭେମ୍ବରରେ ମୁଁ ହଁ କହିଥିଲି, କିନ୍ତୁ ଜୁଲାଇ ଆଡ଼କୁ ତାଙ୍କର ଫିଲିଙ୍ଗସ୍ ଥିଲା। ତ ଜୁଲାଇରୁ ଆପଣ ସପୋଜ କାଉଣ୍ଟ କରନ୍ତୁ।
ମାନେ ଭାବନ୍ତୁ, ଗୋଟେ ଝିଅ ପଛରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 5 ମାସ ଲାଗିବାକୁ ପଡୁଛି।
ତ ନାଇଁ, 5 ମାସ ମିନ୍ସ ସେ ମୁଁ ହଁ କହିଥିଲି, କିନ୍ତୁ ତାଙ୍କ ନାଇଁ, ତାଙ୍କ ଆଡ଼ୁ ଥିଲା ଯେହେତୁ।
ନହେଲେ ହଉନି। ଏବେ ବଢିଗଲାଣି।
ଟିକେ ରୁହ, ମୁଁ ଟିକେ କମ୍ପ୍ଲିଟ୍ କରିବା ପାଇଁ ଦିଅ।
ନା, ଏବେ ଟାଇମ ପିରିୟଡ ବଢିଗଲାଣି।
ତ 2015ରୁ ତମେ କାଉଣ୍ଟ କର, 2015, 16, 17, 18, 19, 20, 21, 22।
22।
ତ 7 ବର୍ଷ ହିଁ ହେଇଛି, ମୁଁ ଠିକ୍ କହିଛି, 7 ବର୍ଷ ହିଁ ହେଲାଣି। ତ 7 ବର୍ଷ ଆମର ଲଭ୍ ହେଇଛି। ତ ତାପରେ ଏବେ ମ୍ୟାରେଜ୍ ହେଇଛି, ଆପଣ ଜାଣିଥିବେ, ଜୁଲାଇ ମାସରେ ହିଁ ମ୍ୟାରେଜ୍ ହେଲା।
କେହି ଜାଣିନାହାନ୍ତି ତ।
ତ ମୁଁ କହିଦେଉଛି, ଜୁଲାଇ ଆମର ମ୍ୟାରେଜ୍ ହେଉଛି ଜୁଲାଇ 6।
ହଁ, ମନେ ପକା, ମନେ ପକା, ମନେ ପକା।
ମୁଁ କହିଦେଉଛି ଆପଣଙ୍କୁ, ଜୁଲାଇ 6ରେ ଆମ ମ୍ୟାରେଜ୍ ଆନିଭର୍ସରୀ। ତ ମ୍ୟାରେଜ୍ ହେଇଥିଲା ଜୁଲାଇ 6, ତ 7 ଇୟର୍ସ ପୁରା କମ୍ପ୍ଲିଟ୍ ଜାଣିକି ଆମର ହେଇଛି। କମ୍ପ୍ଲିଟ୍ ହେଲା ପରେ ହିଁ ଆମେ ମ୍ୟାରେଜ୍ କରୁଛୁ। ତ 7 ବର୍ଷ ଜଣଙ୍କ ସହିତ କଟେଇବା ଇଜି ନୁହଁ। ମୁଁ ମୋ ତରଫରୁ ତ ଇଜି ନଥିଲା। ଆଉ ଆମେ ଷ୍ଟାର୍ଟ ହିଁ କରୁଛି ମୁଁ ଆପଣଙ୍କୁ ଯେ ଆମ ଲଭ୍ ଷ୍ଟୋରି କେମିତି କ'ଣ ଷ୍ଟାର୍ଟ ହେଇଥିଲା। ତ 2015, ଟିକେ କୁହ କ'ଣ ମୁଁ ଏକା କହୁଥିବି?
ନା, ମୁଁ ଡେଟ୍ ସବୁ ଝିଅ ପିଲା ମନେ ରଖନ୍ତି, ପୁଅ ପିଲାଙ୍କ ଡେଟ୍ ମନେ ଥାଏ?
ନାଇଁ, ଡେଟ୍ ମନେ ନଥାଉ, ତ କୋଉଠୁ ଷ୍ଟାର୍ଟ ହେଇଥିଲା ତ ତମେ କହିପାରିବ ନା। ମୁଁ ଅଧା କହୁଛି, ତମେ ଅଧା କୁହ।
କୋଉଠୁ ମୁଁ ତ ଦେଖିଲି ଲାଇନ୍ ମାରିଲି ଆଉ।
ନା, ସେମିତି ହେଇନି, ଟିକେ ରୁହ, ମୁଁ କହିସାରେ। ତ କେମିତି ଷ୍ଟାର୍ଟ ହେଇଥିଲା ଆମର 2015ରେ, ମୁଁ ମାନେ +2 ପରେ ଗ୍ରାଜୁଏସନ୍।
ଆରେ, ମୋ ମୁହଁଟା କୋରା ଦେଖାଉନି?
ହଁ?
ମୁହଁଟା କୋରା ଦେଖାଉନି?
ମୁଁ କହିସାରେ ଟିକେ, ଦୁକୁ କହିବା ପାଇଁ ଦିଅ, କାରଣ ଆମେ ନହେଲେ କମ୍ପ୍ଲିଟ୍ କରିପାରିବାନି। କମ୍ପ୍ଲିଟ୍ ମିନ୍ସ ଏଇ ତ ଯେତିକି ବି କହିବେ ଆମେ କରିପାରିବାନି ହେଲା।
କମ୍ପ୍ଲିଟ୍ କଣ ପାଇଁ କରିବା? କା ନାଁ ଗୋଟେ ଲେଖିଛ।
ନାଇଁ, ତ କ'ଣ ହେଇଥିଲା କି ଜୁଲାଇ 15ରେ ମୋର ଯେତେବେଳେ +2 ପରେ ଆମେ ଗ୍ରାଜୁଏସନ୍ ପାଇଁ, ଗ୍ରାଜୁଏସନ୍ ମୁଁ କହୁଛି ଯେ ଆମର ଦୁଇ ଜଣଙ୍କର ବି ଫାର୍ମ। ତ ବି ଫାର୍ମା ଆମେ କରିବା ପାଇଁ ଫାଷ୍ଟ ସାଲେପୁରରେ ମୋର ଆଡ଼ମିସନ୍ ହେଇଥିଲା। ସାଲେପୁରର ଜାଣିଥିବେ IPT, Institute of Pharmacy and Technology। ତ 2015ରେ ଆମର ଆଡ଼ମିସନ୍ ହେଇଥିଲା।
2015ରେ ଯେତେବେଳେ ଆଡ଼ମିସନ୍ ପରେ ଭୁଲି ଯାଉନି ତ।
ଭୁଲି ଯାଉଛ।
2015ରେ ଆଡ଼ମିସନ୍ ପରେ, ଆଡ଼ମିସନ୍ ଆମର ହେଇଥିଲା କେବେ? ଅଗଷ୍ଟ।
ଅଗଷ୍ଟ ବୋଧେ, ଜୁଲାଇ ଅଗଷ୍ଟ ଆଡ଼କୁ।
ସେଇ ଜୁଲାଇ ଅଗଷ୍ଟ ଆଡ଼ମିସନ୍ ହିଁ ହେଇଥିଲା। ଯେବେ ଆଡ଼ମିସନ୍ ହେଇଥିଲା, ମୁଁ ଫାର୍ଷ୍ଟ ଡେରୁ କହୁଛି, ତ ମୁଁ ତାଙ୍କୁ ଦେଖିନଥିଲି, କିଛି ନାହିଁ, ସେମିତି ନର୍ମାଲ୍ ଆମେ ମାନେ ଏମିତି ଆଡ଼ମିସନ୍ ପାଇଁ ଯାଇଥିଲୁ। ତ ସେ ବୋଧେ ମୋତେ ଦେଖିଥିଲ ନା ସେଇଦିନଠୁ ଆଡ଼ମିସନ୍ ହିଁ ଦେଖିଥିଲ?
ନା, ପରେ ଦେଖିଥିଲି।
ନାଇଁ, ଆଡ଼ମିସନ୍ ଦିନ ଦେଖିଲ ନା ଆଡ଼ମିସନ୍ ପରେ ଦେଖିଥିଲ? ଆଡ଼ମିସନ୍ ଦିନ ତ ଆମେ ଦେଖା ହେଇନି।
ନା।
ତ ଆମର ଆଡ଼ମିସନ୍ ଦିନ ମୁଁ ବି ତାଙ୍କୁ ଦେଖିନି, ଅନେଷ୍ଟ ମୁଁ ତାଙ୍କୁ ଦେଖିନି। ତ ତାପରେ ଜୁଲାଇରେ ଆଡ଼ମିସନ୍ ହେଇସାରିଲା ପରେ ଯେତେବେଳେ ଆମେ କ୍ଲାସ୍ ଆମର ଷ୍ଟାର୍ଟ ହେଇଛି, କ୍ଲାସ୍ ଷ୍ଟାର୍ଟିଂରେ ତାଙ୍କର ରୋଲ୍ ନମ୍ବର ଥିଲା 43, 43 ଥିଲା, ମୋର 41 ଥିଲା। ତ ଆମ ମଝିରେ ଜଣେ ଥିଲେ, ଜଣେ ଏମିତି ପୁଅ ପିଲାଟେ ଥିଲା, 42 ତାଙ୍କର। ତ ତାଙ୍କର 43, ମୋର 41। ସେଇଥିରେ କ'ଣ ହେଇଛି ନା, ମୁଁ ତ ଜାଣିନି, ସେ ଯେତିକି ମୁଁ ତାଙ୍କଠୁ ପରେ ଶୁଣିଲି, ମୁଁ କହୁଛି ଯେ ସେ ଫାଷ୍ଟ ଦେଖିଥିଲେ ଆମ ରୋଲ୍ ନମ୍ବର ଦେଖିଥିଲ ନା ତମେ?
ଫାଷ୍ଟ ତମକୁ ଦେଖିନଥିଲି, ତମ ନାଁ ଦେଖିଥିଲି।
ହଁ, ନାଁ ଦେଖିଥିଲେ ମିନ୍ସ କିଏ ବ୍ରାହ୍ମଣ ଝିଅ ଅଛି ଏମିତି କହିକି ଦେଖିଥିଲେ, ଯେହେତୁ ତାଙ୍କର ଟିକେ କାଷ୍ଟ
ସେ ଟିକେ ରାଗିଂ ଟାଇମରେ ଦେଖିବାକୁ ପଡେ।
ନା, ରାଗିଂ ଟାଇମ୍ କ'ଣ? ଆମେ ତ ସେମ୍ ବ୍ୟାଚ୍, ତମେ ରାଗିଂ କେମିତି କରିବ?
ଆମେ ରାଗିଂ ହଉଥିଲୁ ନା।
ହଁ, ସେ ସେତେବେଳେ ରାଗିଂ ହଉଥିଲେ।
ସେଇ ଟାଇମରେ ଦେଖୁଥିଲୁ ଆଉ।
ତ ସେତେବେଳେ ମୁଁ କହିଦେଉଛି କେମିତି କ'ଣ ଷ୍ଟାର୍ଟ ହେଇଛି, ମୁଁ ତାଙ୍କଠୁ ଯେତିକି ଶୁଣିଛି। ତ ସେଇ କାଳେ କହିବା କଥା କି ତମ ନାଁ ଦେଖିଥିଲି ମୁଁ ଫାଷ୍ଟ, ମାନେ ଯେହେତୁ ବ୍ରାହ୍ମୀଣ, ତାଙ୍କର ବି ବ୍ରାହ୍ମଣ, ତ ସେ ଆଗେ ବ୍ରାହ୍ମଣ ଝିଅ ମାନେ ସେତେବେଳେ ଦେଖିଛନ୍ତି, ପୁରା ଏକ୍ସାଇଟେଡ଼, ମାନେ କଲେଜ ଯିବି, କେଉଁ ଝିଅ ଆସିଯିବ, କେଉଁ ଝିଅ ନାହିଁ, କେମିତି।
ମୁଁ ତ ଝିଅ।
ତ ସେଇଥିପାଇଁ ସେ ଫାଷ୍ଟ ଦେଖିଥିଲେ କି କ'ଣ ଅଛୁ ତମେ ହିଁ ସେଇଆ ଦେଖିଥିଲ ଆଗେ।
ନା।
ତ ଦେଖିକି, ନାଁ ଦେଖିକି ଆଗେ ଦେଖିଥିଲେ ଯେ ସେ ଝିଅଟା କେମିତି କ'ଣ।
ଭାବ, ମୁଁ ନାଁ ଦେଖିକି, ଝିଅ ନ ଦେଖି ଭଲ ପାଇଥିଲି।
ନା, ନାଁ ଦେଖିକି ଭଲ ପାଇଥିଲ ଏଇଥିପାଇଁ କି ବ୍ରାହ୍ମଣ ଥିଲି ବୋଲି, ନଟ୍ କି ତମେ ଝିଅ ମତେ ଦେଖିକି ଭଲ ପାଇଥିଲ।
ବ୍ରାହ୍ମଣ କଣ, ମୁଁ ନାଁ ଦେଖି ଭଲ ପାଇଥିଲି।
ନାଇଁ, ଭଲ ପାଇନଥିଲେ ସେତେବେଳେ, ଜଷ୍ଟ ମାନେ ନା, ସେତେବେଳେ କ'ଣ ଥିଲା କହିଲ, ମାନେ ହଁ ଦେଖିବା କିଏ ଗୋଟେ ଝିଅ ପଟେଇବା ଆଉ ଏଇ ନିହାତି ସେୟା ଥିଲା ହେଲା।
ନାଁଟା ଭଲ ଲାଗିଲା, ଭଲ ପାଇଥିଲି। ନା, ଏଗୁଡ଼ା ମିଛ। ମିଛ।
ତମେ ଦେଖିନଥିଲ ଆଉ। ତ ତାପରେ ଏମିତି ହେଇଛି କି ସେ ଦେଖି ସାରିଲା ପରେ ଆମେ କ୍ଲାସ୍ କଲୁ। ତ କ୍ଲାସ୍ରେ ଆମେ କ'ଣ କଲୁ ନା, ସେତେବେଳେ ଆମ ସିନିୟର ମାନେ ବି ଥିଲେ, ଇଏ ବି ଥିଲେ। ତ କ୍ଲାସ୍ରେ ସେ କ'ଣ କରିଛନ୍ତି ନା, ଆମର ଦୁଇ ଜଣ ଯେହେତୁ ରୋଲ୍ ନମ୍ବର ପୁରା ପାଖାପାଖି ଥିଲା, ଖାଲି ମଝିରେ ଜଣେ ହିଁ ରୋଲ୍ ନମ୍ବର ଥିଲା 42, ତ ତାଙ୍କର 43 ଥିଲା, ମୋର 41 ଥିଲା। ତ ଆମେ ଯେତେବେଳେ ଆମର କ୍ଲାସ୍ ହୁଏ ନା, ଯେତେବେଳେ ପ୍ରାକ୍ଟିକାଲ୍ କ୍ଲାସ୍ ହୁଏ, ତ ଷ୍ଟାର୍ଟିଂରେ ପ୍ରାକ୍ଟିକାଲ୍ କ୍ଲାସ୍ରେ କ'ଣ ହୁଏ କି ସେମାନେ ଆମକୁ ଦିଅନ୍ତି ଏମିତି କିଛି ମାନେ ପ୍ରାକ୍ଟିକାଲଟା ଏକାଠି କରିବା ପାଇଁ ଦିଏ, ଗ୍ରୁପ୍ ଆମର ୱାଇଜ୍ ହୁଏ ପ୍ରାକ୍ଟିକାଲ୍। ମିନ୍ସ ଧର ତିନି ଜଣ ଚାରି ଜଣ ଗୋଟେ ଗ୍ରୁପ୍ରେ କଲେ ଗୋଟେ ପ୍ରାକ୍ଟିକାଲ୍ କରିବେ। ତ ସେ ପ୍ରାକ୍ଟିକାଲରେ ସେ ମୋତେ ଆଗେ ତୁ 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 କରିକି, ଯେମିତି ସାଙ୍ଗମାନେ କଥା ହୁଅନ୍ତି, ମୁଁ ବି ତାଙ୍କୁ ଏମିତି ତୁ ତୁ କରିକି ଆମେ କଥାବାର୍ତ୍ତା ଚାଲିଥିଲା ଆମର। ଯେତେବେଳେ କଥାବାର୍ତ୍ତା ଚାଲିଥିଲା, ସେ ଏମିତି ମୋତେ ମାନେ କିଛିଟା ହେଲା, ଫନେଲ୍ ହେଲା, ମାନେ କେମିଷ୍ଟ୍ରି ହଉ, ଆପଣ ଜାଣିଥିବେ କେମିଷ୍ଟ୍ରି ପ୍ରାକ୍ଟିକାଲ୍, ସବୁ ପ୍ରାକ୍ଟିକାଲରେ ଏଇ ଯେଉଁ ଫନେଲ୍ ହେଲା, ତାପରେ ଯେଉଁ ବିକର ହେଲା, ଏମିତି ଆମର ସେଇଟା ଆମକୁ ଟ୍ରାଏ କରିବା ପାଇଁ ଦେଉଥିଲେ କି ତୁମେ ଚିହ୍ନ କେଉଁଟା କ'ଣ ଜିନିଷ। ତ ସେତେବେଳକୁ ତାଙ୍କୁ ମୁଁ ପଚାରେ ଯେ ଏଇଟା କ'ଣ, ସେଇଟା କ'ଣ। ଇଏ ବି କୁହନ୍ତି ଯେ ତୁମେ ମୋର ଏଇଟା କରିଦିଅ, ଗୋଟେ ଧର ବିକର ଚିତ୍ର କରିଦିଅ କି ଫନେଲ୍ର ଚିତ୍ର କରିଦିଅ, ସେ ମୋତେ ଦିଅନ୍ତି, ମୋର ମନେ ଅଛି। ତ ସେତେବେଳେ ଆମେ ଏମିତି ଜଣାଶୁଣା ହେଇଯାଇଥିଲୁ।
ତମକୁ କୋଉଠି ଦେଇଥିଲି।
ହଁ, ତ ସେ ଜଣାଶୁଣା ହେଇଥିଲୁ। ତାପରେ କ'ଣ ହେଇଛି କି ଆମର ପାଖକୁ ଆସିଲି ସିନା କହିବି କ'ଣଟେ।
ହଁ, ମୁଁ କହୁନା, ମୁଁ ଟିକେ ବେକଟା ମୋଡୁଥିଲି।
ତ ତାପରେ କ'ଣ ହେଇଛି କି ଆମର ଯେତେବେଳେ ଏମିତି ସାଙ୍ଗ ହିସାବରେ ଫାଷ୍ଟ ଚାଲିଥିଲା ଯେମିତି ମୋର ଜଣେ ସିନିୟର ଥିଲେ ନା ଡୁଗୁ, ସିନିୟରଙ୍କ ନାଁଟା ତ ମେନସନ୍ କରିପାରିବିନି।
କହୁଛ?
ହଁ, ତ ସିନିୟରଙ୍କ ନାଁଟା ମେନସନ୍ କରୁନି। ସେତେବେଳେ ପ୍ରାୟ ମୋତେ ଏମିତି ବହୁତ ସିନିୟର ତ ଏମିତି ପ୍ରପୋଜ କରୁଥିଲେ, ମାନେ ଯେଉଁ ହ୍ୱାଟ୍ସଆପ୍ ରାଗିଂ ନାହିଁ।
ରାଗିଂ ଫାଗିଂ ପାଇଁ ସେ ସବୁ। ରାଗିଂ ଟାଇମରେ ସେ ଯେହେତୁ କଲେଜ ଝିଅ ଆଇଛି।
ହଁ, ନାଇଁ, ରାଗିଂ ଝିଅ ପିଲାଙ୍କୁ କରୁନଥିଲେ, କିନ୍ତୁ ପୁଅ ପିଲାଙ୍କୁ କରୁଥିଲେ। କିନ୍ତୁ ସେତେବେଳେ ମୋତେ ବହୁତ ମେସେଜ କରନ୍ତି, ସେତେବେଳେ ବହୁତ ମେସେଜ କରନ୍ତି, ମୁଁ ବହୁତ ବ୍ଲକ୍ ବି ମାରେ ସିନିୟରମାନଙ୍କୁ। ତ ସେଇଥିରୁ ଜଣେ ସିନିୟର ଆକ୍ଚୁଆଲି ମୋତେ ଏମିତି ତାଙ୍କର ସେମିତି ପ୍ରପୋଜ କରିବା ପାଇଁ, ମାନେ ସେ ତାଙ୍କୁ ମୁଁ ଭଲ ଲାଗିଯାଇଥିଲି, ତ ସେଇଥିପାଇଁ ସେମାନେ ସେତେବେଳେ ମାନେ ଜଣେ ସିନିୟର ମୋ ପଛରେ ପୁରା ପଡ଼ିଯାଇଥିଲେ। ତ ତମ ମନ ମାନୁନଥିବ କି?
ସବୁ ତ ତମ ପଛରେ ପଡୁଥିଲେ ଆଉ।
ମୁଁ ମିଛ କଥା କହୁନି, ମୁଁ ସତ କଥା ହିଁ କହୁଛି। ସେତେବେଳେ ଯୋଉ ଡୁଗୁ, ମୋତେ କହିବା ପାଇଁ ଦିଅ, ନହେଲେ କହିପାରିବିନି ମୁଁ।
କିଛି ନାହିଁ। କିଛି କଣ କହିବ? କହିପା
ତ ମୁଁ ଟିକେ କାମ ପଡ଼ିଲା ଯେ ପଳେଇଥିଲି। କେଉଁଠୁ ଡୁଗୁ ଷ୍ଟପ୍ କରିଥିଲେ?
ହଁ, ସିନିୟର ଲାଇନ୍ ମାରୁଥିଲେ।
ହଁ। ସିନିୟର ଯିଏ, ମାନେ ମୋର ଯିଏ ସିନିୟର ଥିଲେ, ସେ ତାଙ୍କର +2ର ସିନିୟର ଥିଲେ। ହଁ, ତ +2ର ସିନିୟର ଥିଲେ। ତ ନାଁଟା ମୁଁ ମେନସନ୍ କରୁନି, ସେମିତି କହୁଛି। ତ ତାଙ୍କର +2ର ସିନିୟର ଥିଲେ, ତ ସେ ଚିହ୍ନିଥିଲେ, ତମେ ଚିହ୍ନିଥିଲ, ତାଙ୍କୁ ବି ଚିହ୍ନିଥିଲେ ଯେହେତୁ ନୂଆ ନୂଆ ମିଶାମିଶି ମାନେ ଏତେ ନଥିଲା, କିନ୍ତୁ ତମେ +2ରେ ଭଲ ମିଶାମିଶି ଥିଲା?
ମିଶାମିଶି କରୁଥିଲୁ। ନା, ଭଲ ମିଶାମିଶି ଥିଲା। ପ୍ଲସ୍ ଟୁରେ ନଥିଲା, ଏଠି ଭଲ ମିଶାମିଶି ହେଲା। ଯେହେତୁ କେହି ଚିହ୍ନା ନାହାନ୍ତି, ଗୋଟିଏ ଚିହ୍ନା ମୁଁ, ତ ମିଶାମିଶିଟେ ଭଲସେ ହେଇଗଲା ଆଉ।
ନାଇଁ, +2ରେ କେମିତି ତମ ତାଙ୍କ ସହିତ ରିଲେସନ୍ ଥିଲା?
ପ୍ଲସ୍ ଟୁରେ ନର୍ମାଲ ସେମିତି ଭଲ ରିଲେସନ୍, ଭଲ ମାନେ କଥାବାର୍ତ୍ତା ନଥିଲା ବେଶୀ ଆଉ।
ଆଚ୍ଛା, ତ ଏମିତି ହେଇକି ତାଙ୍କର ଯେହେତୁ ଚିହ୍ନା ଥିଲା, ତ ସେଇ ସିନିୟର ଆକ୍ଚୁଆଲି ମୋତେ ପ୍ରପୋଜ୍ କରିବା ପାଇଁ ସେ ଚାହିଁଲେ। ତ ଯେତେବେଳେ ଚାହିଁଲେ, ଇଏ ସେଇଟା ଜାଣିଲେ, କାରଣ ତମକୁ ସେ କହିଥିଲେ ନା ଆଗେ ଯେ ତା ନମ୍ବର ଦେବୁ, ତୋର ରୋଲ୍ ନମ୍ବର ପରେ ଗୋଟେ ଅଛି ଏମିତି ଦେବଜୀନା ଦାସ ଅଛି, ତ ତାର ରୋଲ୍ ନମ୍ବର ଦେବୁ, ତମକୁ ସେ କହିଥିଲେ। ତମେ ସେଇଠୁ ଷ୍ଟାର୍ଟ କର, କାରଣ ମୁଁ ସେଇଟା ପର୍ଟିକୁଲାର ଜାଣିନି, ତମେ କହିଦିଅ।
କହିଥିଲେ, ତାପରେ ମୁଁ ନମ୍ବର ଫୋନ୍ ଆଣିଥିଲି, କିନ୍ତୁ ମୁଁ ଦେଲିନି ସେ।
ନା ନା, ମୁଁ ଏଇଟା କହିଦେଉଛି ଡିଟେଲ୍ସରେ, ସେ କହିପାରୁନାହାନ୍ତି।
ନା।
ହଁ, ତମେ ତ କହିପାରୁନ ବୋଲି ମୁଁ ଡିଟେଲ୍ସରେ କହୁଛି। ତମେ କେମିତି ମୋତେ ନମ୍ବରଟା ମାଗିଥିଲ ମୁଁ କହିବି ନା। ତ କ'ଣ ହେଇଥିଲା କି ତାଙ୍କୁ ବୋଧେ ସେ କହିଥିଲେ କି ତାଠୁ ନମ୍ବର ଆଣିବୁ ଆଉ ତାକୁ ମୁଁ ଏମିତି ଲାଇକ୍ କରେ, ତ ତୁ ତାଠୁ ନମ୍ବରଟା ଆଣିବୁ। ଯେହେତୁ ଇଏ ମୋ ପାଖ ରୋଲ୍ ନମ୍ବର ଥିଲେ, ଇଏ ମୋ ସହିତ କଥା ହେଉଥିଲେ ସେତେବେଳେ ପର୍ଯ୍ୟନ୍ତ ମେ ବି ତାଙ୍କର ଫିଲିଙ୍ଗସ୍ ତମର ନଥିଲା ନା, ସେତେ ଏମିତି ହେଇନଥିଲା, ଆମେ ଜଷ୍ଟ ଏମିତି ଫ୍ରେଣ୍ଡ ହିସାବରେ କଥାବାର୍ତ୍ତା ହେଉଥିଲୁ। ତ ତାପରେ ସେ ଯେତେବେଳେ ନମ୍ବର ମାଗିଛନ୍ତି, ଇଏ ତାଙ୍କୁ ନମ୍ବର ଦେଇନାହାନ୍ତି। ଏଙ୍କ ପାଖରେ କିନ୍ତୁ ମୋ ନମ୍ବର ନାଇଁ ନାଇଁ ନଥିଲା, ଏଙ୍କ ପାଖରେ ନମ୍ବର ବି ନଥିଲା, କିନ୍ତୁ ସେ ବି
ମୁଁ ମାଗିଥିଲି, ବଟ୍ ଦେଇନଥିଲି ବା କହୁଛି ତ, ମୁଁ ମାଗିକି ଦେଇନଥିଲି।
ନାଇଁ, କେମିତି ପୁଣି ମାଗିଲେ ଶୁଣନ୍ତୁ, କେମିତି ଷ୍ଟାର୍ଟ ହେଇଥିଲା ମାଗିବା। ତ ଆମର ଏମିତି କ୍ଲାସ୍ ଚାଲିଥାଏ, ମାନେ ପ୍ରାକ୍ଟିକାଲ ଚାଲିଥାଏ। ତ ପ୍ରାକ୍ଟିକାଲରେ ଇଏ ମୋତେ କ'ଣ କଲେ ନା, ଏମିତି ଗୋଟେ କହିଲେ କି ଆଉ ଶୁଣୁ, ଏମିତି ତୁ ତାଙ୍କର ମୋ ମନେ ଅଛି, ସମସ୍ତେ ଆମେ ପ୍ରାକ୍ଟିକାଲ ବସିଥିଲୁ, ଏମିତି ଆସିକି ଠିଆ ହେଲେ ମୋ ଆଗରେ, କହିଲେ ଆଉ ଶୁଣୁ, ତୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ତ ତୁ ଯଦି ଇମ୍ପୋର୍ଟାଣ୍ଟ ଭାବୁଛୁ ତ ତୋ ନମ୍ବରଟା ଦେ। ମୋତେ କହିଲେ ସେ ତୁ ତାଙ୍କର କରିକି। ମୁଁ କହିଲି କ'ଣ ଇମ୍ପୋର୍ଟାଣ୍ଟ କଥା? ସେତେବେଳେ ନୂଆ ନୂଆ ସେତେବେଳେ କ୍ଲାସ୍ ହେଉଥାଏ, ତ ମୁଁ ସତରେ ଭାବିଥିଲି କି ଆଗେ କି ଏଇ କ୍ଲାସ୍ ରିଲେଟେଡ଼ ମାନେ କ'ଣ କଥା ହେବେ କି କ'ଣ, କାରଣ ତୁ ତା କରିକି ବି କହୁଛନ୍ତି, ତାଙ୍କ ଇଣ୍ଟେନସନ୍ ବି ସେତେବେଳେ କିଛି ମୋତେ ଏମିତି ଲାଗିନଥିଲା, ତାଙ୍କର ନଥିଲା ବି ସେତେବେଳେ। ସେ ଯେତେବେଳେ ମାଗିଥିଲେ, ତାପରେ ମୁଁ କ'ଣ କଲି ନା, ମୁଁ ତାଙ୍କୁ ମୋ ନମ୍ବର ଦେଇଥିଲି। ତ ତାପରେ ସେ ଯେତେବେଳେ ଏଙ୍କୁ ମାଗିଛନ୍ତି କି ନମ୍ବର ଦେ, ନମ୍ବର ଦେ, ତୁ ସେଇ ଝିଅର ନମ୍ବର ଦେ, ସେ କିନ୍ତୁ ଦେଇନାହାନ୍ତି, ଇଏ ପ୍ରୋଭାଇଡ଼ କରିନାହାନ୍ତି। ଇଏ ସେମିତି ମୋତେ ଦିନେ ଏମିତି ଫୋନ୍ କରିକି କହିଲେ ଆଉ ତୋତେ ଏମିତି ଜଣେ ଆମ ସିନିୟର, ତାଙ୍କ ନାଁ କହିଲେ, ତୋତେ ଏମିତି ସେ ଲାଇକ୍ କରୁଛି, ଆଉ ତୁ ଯଦି ହଁ କରିବା କଥା ତୁ ହଁ କରିବୁ, ଯଦି ନାହିଁ କରିବା କଥା ନାହିଁ କରିବୁ, ଆଉ ସେ ତୋତେ ପ୍ରପୋଜ୍ କରିବ। ମୋତେ ଇଏ କହିଦେଇଥିଲେ ଆଗରୁ, ଯେଉଁ ସେ ପ୍ରପୋଜ୍ କଲେ ଯେଉଁ କ୍ଲାସ୍ ରୁମ୍ରେ, ସେ ମୋତେ ସେଇଟା ତା ପୂର୍ବରୁ ହିଁ ସେ ଇଏ ମୋତେ କହିଦେଇଥିଲେ କି ସେ ତୋତେ ପ୍ରପୋଜ୍ କରିବ, ତୁ ନମ୍ବର ନେଇଯିବୁ, ମାନେ ତାଙ୍କୁ ଦବୁନି, ଯଦି ତୋର ହଁ କରିବାର ଇଚ୍ଛା କରିବୁ, ଯଦି ନାହିଁ କରିବାର ଇଚ୍ଛା ନାହିଁ। ତ ଏମିତି ହେଇକି ବହୁତ ଏମିତି ତାପରେ ସେୟା ବି ହେଇଥିଲା, ସେ ଏମିତି ପ୍ରପୋଜ୍ କରିଥିଲେ କି ମାନେ କ୍ଲାସ୍ ରୁମ୍ରେ, କିନ୍ତୁ ମୋ ତରଫରୁ ତ ଏମିତି କିଛି ନଥିଲା, ତ ମୁଁ ତାଙ୍କୁ ନାହିଁ ବି କରିଦେଇଥିଲି। ଯେତେବେଳେ ନାହିଁ କରିଛି, ତାଙ୍କର ଆଉ ଏଙ୍କର ବହୁତ ଡିଷ୍ଟର୍ବାନ୍ସ ବି ହେଇଛି, ବହୁତ ପ୍ରକାର ଡିଷ୍ଟର୍ବାନ୍ସ ତାଙ୍କର ବି ହେଲା। ତମେ ଏଇଟା କହିବ କ'ଣ ଡିଷ୍ଟର୍ବାନ୍ସ ହେଇଛି?
କିଛି ଡିଷ୍ଟର୍ବାନ୍ସ ସେମିତି ହୁଏ, ଯେହେତୁ ଗୋଟେ ଝିଅ ପଛରେ ଦି ଜଣ ପଡ଼ିଲେ ଯାହା ହୁଏ ସେଇଭଳିଆ ଅବସ୍ଥା, ଆଉ କ'ଣ କହିବି।
ହଁ, ସେ ଟିକେ ସିରିୟସ୍ ବାଲା ଥିଲେ, ସେଇ ସିନିୟର ଯିଏ ବି ସିରିୟସ୍ ବାଲା ଥିଲେ ସେ। ଇଏ କିନ୍ତୁ ନମ୍ବର ଦେଇନଥିଲେ। ତାପରେ କ'ଣ ହେଇଛି କି ତାଙ୍କ ଏଙ୍କର ମୋର କଥାବାର୍ତ୍ତା ତୁ ତାରେ ଚାଲିଥିଲା। ତାପରେ ସେ ମୋତେ ବି ପ୍ରପୋଜ୍ ମାରିଥିଲେ, ମୁଁ କିନ୍ତୁ ଡିନାଏ କରିଥିଲି। ନାହିଁ କଲା ପରେ ତାଙ୍କ ସହିତ ମୋର ଆଉ କିଛି ଲିଙ୍କ ନଥିଲା। ତ ସେ ମୋତେ କିନ୍ତୁ କେଉଁଠୁ ନମ୍ବର ପାଇଲେ ମୁଁ ଜାଣିନି, ଇଏ ତ ନମ୍ବର ଦେଇନଥିଲେ। ତାପରେ ସେ ମୋତେ ତାପରେ ଫୋନ୍ କରିଥିଲେ, ମାନେ କେଉଁଠୁ ନମ୍ବର ପାଇଲେ ମୁଁ ଜାଣିନି, କିନ୍ତୁ ମୋତେ ଫୋନ୍ ଫାନ୍ କଲେ। ଦେନ୍ ମୁଁ ଏମିତି ତାଙ୍କୁ କହିଥିଲି କି ନାଇଁ, ମୋ ଆଡ଼ୁ ଏମିତି କିଛି ନାହିଁ। ତ ଯାହା ଯେ ସିନିୟର ଯେହେତୁ, ତାଙ୍କୁ ତ ଏମିତି ଡିସରେସ୍ପେକ୍ଟ ମାନେ ଷ୍ଟାର୍ଟିଂରୁ କରିବିନି, କିନ୍ତୁ ମୁଁ ନର୍ମାଲ୍ କଥା ହେଇକି ତାଙ୍କୁ ମନା କରିଥିଲି। ମନା କଲା ପରେ ଇଏ କ'ଣ କଲେ ନା, ଆମେ ତୁ ତାରେ କଥା ହେଉଥିଲୁ, ତ ତୁ ତାପରେ ଏମିତି ଦିନେ ପ୍ରାକ୍ଟିକାଲ କ୍ଲାସ୍ରେ ସେ ମୋତେ ତମେ କହିଲେ ଫାଷ୍ଟ, ତାଙ୍କ ଆଡ଼ୁ ହିଁ ମୁଁ ତମେ ଶୁଣିଥିଲି। ତମେରୁ ଷ୍ଟାର୍ଟ କଲି। ଯେତେବେଳେ ତମେ କହିଲେ, ଜଣେ ତୁ କରୁଥିବ ତମେରୁ ଷ୍ଟାର୍ଟ କରିବ, ମୋତେ କିନ୍ତୁ ଅଜୀବ ଅଜୀବ ଲାଗିଥିଲା। ହଁ, ତ ମୋତେ ଅଜୀବ ଅଜୀବ ଯେତେବେଳେ ଲାଗିଲା, ମୁଁ ତାଙ୍କୁ ପଚାରିଥିଲି। ମୁଁ କହିଲି ଆଉ ତାଙ୍କୁ ଯେତେବେଳେ ମୁଁ କଥା ହେବା ପାଇଁ ଟ୍ରାଏ କଲି, ଇଏ ମୋତେ ଖାଲି ଆଭଏଡ଼ କଲେ। ତ ମନେ ଅଛି କିଛିଟା? କୁହ, ମୁଁ କେତେବେଳେ ଭାବୁଛି।
ମୋର ଆଉ ମନେ ମୋର ଆଉ ମନେ ନାହିଁ।
ମୋର ତାପରେ ତମକୁ ଆଭଏଡ଼ କଲି, ତାପରେ କ'ଣ?
ନାଇଁ।
ମୁଁ ତ ଏତେ ଲଙ୍ଗ ହିସାବରେ ଏତେ ଡିଟେଲ୍ସ କହିପାରିବିନି। ମୁଁ ଯୋଉଟା ଯଦି କହିବି ସର୍ଟକଟ୍ରେ କହିବି। ତ ଇଏ ଲଙ୍ଗ ହିସାବରେ କହୁଛନ୍ତି ବୋଲି ତାଙ୍କୁ ଛାଡ଼ିଛି। ହଁ।
ଯେହେତୁ ମୁଁ ଆପଣଙ୍କୁ କହିଛି
କାରଣ ଝିଅ ପିଲାଙ୍କର ସବୁ ମନେ ରୁହେ ଜାଣିଥିବ, ଆମେ ସବୁ ଭୁଲି ଯାଉ।
ନାଇଁ, ଝିଅ ପିଲାଙ୍କର ଏଇଥିପାଇଁ ମନେ ରୁହେ ରୁହ ନା ନା ନା।
ଝିଅ ପିଲାଙ୍କ ଗୋଟେ କଥା ହଉଛି ସବୁ କଥା ତାଙ୍କର ମନେ ଥିବ। ସିଏ ଗୋଟେ ଗୋଟେ କଥା ସିଏ ଗୋଟେ ଗୋଟେ ଟାଇମରେ ସବୁ କହିବେ ଦେଖିବ।
ନା ନା ନା, ଏଇଥିପାଇଁ ଝିଅ ପିଲାଙ୍କର ମନେ ରୁହେ, ସମସ୍ତେ ଏଗ୍ରି କରିବେ କି ନାହିଁ, ଯେହେତୁ ଆମ ସହିତ ଏଇ ଇନସିଡେଣ୍ଟ ଗୁଡ଼ା ହୁଏ।
ନା, ଆମେ ବି ସେ ଇନସିଡେଣ୍ଟ ଦେଇ ଯାଉ ନା।
ତମେ ତମେ କର ଯେ ପୁଅ ପିଲା ଯେମିତି ଉଡ଼େଇ ଦିଅନ୍ତି, ହେ ଏଇଟା ଏଇଟା ଏମିତି ଯେମିତି ଉଡ଼େଇ ଦିଅନ୍ତି, ଝିଅ ପିଲାଙ୍କ ସହିତ ଯେହେତୁ ହୁଏ ସେ ସେଇଟାକୁ ମନେ ରଖନ୍ତି। ତ ଡିଫରେନ୍ସଟା ଏଇଆ।
ମୁଁ ତ ଜାଣିନି ସେ ସବୁ, ତମେ ଜାଣିଥିବ ଯିଏ ସବୁ ଦେଖୁଛ।
ହଁ, ତ ମୁଁ ତାପରେ କ'ଣ ହେଇଥିଲା ଟୁ କୋଉଠି ଛାଡ଼ିଥିଲି?
ଭିଉଅର ମାନେ। ଭୁଲିଗଲ?
ଭୁଲିଗଲି।
ହଁ, ମୁଁ ତମକୁ ତମେ ତମେ କହି କଥା ହଉଥିଲି।
ହଁ, ସେ ତାପରେ ମୋତେ ତମେ ତମେ କହିକି ଆଭଏଡ଼ କଲେ, ମୋର ମନେ ଅଛି। ଆଭଏଡ଼ କଲେ ମାନେ ଧର ସପୋଜ ଏମିତି ଡେସ୍କ ହେଇଛି ଆମର ପଡ଼ିଛି, ଆମେ ଏମିତି ଠିଆ ହେଇକି ଧର ଏପଟ ଯେମିତି ସାଇଡ଼୍ରେ ବସିଛି ସେମିତି ମୁଁ ଠିଆ ହେଇକି ପ୍ରାକ୍ଟିକାଲ କରୁଥିବି। ଇଏ ସବୁବେଳେ କ'ଣ କରନ୍ତି, ମୋତେ ଯେତେବେଳେ ତୁ ତା କରୁଥିଲେ ପାଖରେ ଠିଆ ହେଇଥିବେ, ନହେଲେ ଜଷ୍ଟ ସାଇଡ଼୍ରେ ଠିଆ ହେଇକି ମୋତେ ଆମେ କଥା ହଉ। ତାଙ୍କର କେମିତି ଫିଲିଙ୍ଗସ୍ ଆସିଛି ମୁଁ କିନ୍ତୁ କହିପାରିବିନି। କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ସିନିୟରଙ୍କ ଦ୍ୱାରା, ମାନେ ସିନିୟରଙ୍କ ସହିତ ଇଏ କଥାବାର୍ତ୍ତା ହେଇକି ଟିକେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା, ତାପରେ ସେ ମୋତେ ଇଏ ମୋତେ ଆଭଏଡ଼ କଲେ। ଇଏ ମୋତେ ଆଭଏଡ଼ କଲେ। ଆଭଏଡ଼ କରିକି ଯାଇକି ମୁଁ ଯେତେବେଳେ ମାନେ ଆମର ସାର୍ ପଢ଼ଉଥିବେ, ଧର କିଛି ପଢ଼ଉଥିବେ, ମୁଁ ଚାହିଁକି ତାଙ୍କ ଆଡ଼ୁ ଏଙ୍କ ଆଡ଼ୁ ଯେତେବେଳେ ମୋ ନଜରଟା ପଡ଼ିଯାଏ, ଇଏ କ'ଣ କରିବେ ନା ଏମିତି ଚାହିଁଥିବେ, ମାନେ ଏମିତି ପୁରା ଷ୍ଟ୍ରେଟ୍ ଚାହିଁଥିବେ ମୋତେ। ଯେତେବେଳେ ମୁଁ ତାଙ୍କୁ ନଜରଟା ପକେଇଦିଏ, ଇଏ ସାଙ୍ଗେ ସାଙ୍ଗେ ଏମିତି ବୁଲେଇ ଦେବେ ମୁହଁ, ଏମିତି ବୁଲେଇ ଦିଅନ୍ତି ମୋତେ। ତାପରେ ଲାଗିଲା କି ହଁ କ'ଣ ହେଇଛି, ମୋତେ ସେଇଠୁ ଟିକେ ଲାଗିଥିଲା କି କ'ଣ ଏଇ ପିଲାଟା ଏମିତି ଚେଞ୍ଜ ହେଲାଣି କ'ଣ ନାହିଁ, ମୋତେ ଏମିତି ଲାଗିଥିଲା। ଲାଗିଲା ପରେ
ଜାଣିନ, କ୍ଲାସରେ ଭାରି ଖତରନାକ ମୁଁ ଥିଲି, ବହୁତ ଖତରନାକ।
ହଁ, ମୁଁ ସତରେ ତାଙ୍କ ବିଷୟରେ ବି କହିଦେଉଛି। ଖତରନାକ ମିନ୍ସ ଇଏ ବହୁତ ମାନେ କେମିତି ଥିଲେ, ବହୁତ ଦୁଷ୍ଟ ଯେମିତି କୁହନ୍ତିନି, ଦୁଷ୍ଟ ତ ନୁହେଁ, ଏଇଟା କ'ଣ କୁହାହବ?
ଉତ୍ତୁପାତିଆ।
ହଁ, ଉତ୍ତୁପାତିଆ ସେଇ ଟାଇପ୍ର। ମାନେ ଇଏ କ୍ଲାସ୍କୁ ଆସିବେ ହେ କରିକି ଚିଲେଇକି ଆସିବେ, ମାନେ ବହୁତ ଇଏ ବହୁତ ଗୋଟେ ଅଲଗା ଦୁନିଆରେ ଇଏ ରୁହନ୍ତି। କ୍ଲାସ୍ ନାହିଁ ଫ୍ଲାସ୍ ନାହିଁ କିଛି ନାହିଁ। ତ ଏଙ୍କର ଗୋଟେ ଅଲଗା ନେମ୍ ହିଁ ଥିଲା ତାଙ୍କ। ପ୍ରକୃତରେ ଏଙ୍କୁ କେହି କ୍ଲାସ୍ରେ ମାନେ ଗୋଟେ ବଦମାସ ଛୁଆ ଯେମିତି କୁହନ୍ତି, ଏଇଟା ଆସିଲା ଏଇଟାକୁ ମାନେ କେହି ଭଲ ପାଉନଥିଲେ ସେତେବେଳେ କ୍ଲାସ୍ରେ।
ନା ଭଲ ପାଉ ପୁଅ ପିଲା ଭଲ ପାଉଥିଲେ, ଝିଅ ପିଲା ସହିତ ମୁଁ କଥାବାର୍ତ୍ତା କରେ ନା, ସତ କଥା।
ତମେ ଜାଣିନଠୁକୁ ପଚାରିବ ସମସ୍ତଙ୍କୁ, କେହି ଏତେ ନାଇଁ, ଝିଅ ପିଲାଙ୍କ ସହିତ କଥାବାର୍ତ୍ତା କରିବାରେ ପଡ଼ିନି। ତମେ ଯେମିତି ଥିଲ ତମକୁ ଏତେ କେହି ପସନ୍ଦ କରୁନଥିଲେ, ହଁ ନା ନାଇଁ?
କଣ ଝିଅ ପିଲା ତ?
ଝିଅ ପିଲା, ତା ସହିତ ପୁଅ ପିଲା ଯୋଉମାନେ ପଢ଼ନ୍ତି, ମାନେ ଟିକେ ପଢ଼ାକୁ ଭଲ ପାଆନ୍ତି।
ଆଉ ଯିଏ ପଢା ଛୁଆ ସତ କଥା ସିଏ ଆମ ସହିତ କାହିଁ ମିଶିବ? ସେ ସବୁ ପଢା ଛୁଆ ରହିଲେ ନା।
ଇଏ ଟିକେ ଥିଲେ ଏମିତି କି ମାନେ ବହୁତ ଦୁଷ୍ଟ କ୍ଲାସରେ ଥିଲେ।
ତଥାପି ଆମର ବହୁତ ପଢା ଛୁଆ ସାଙ୍ଗ ଅଛନ୍ତି। ବହୁତ ପଢନ୍ତି।
ପଢ଼ା ଛୁଆ କିଏ କିଏ କିଏ?
ଜ୍ୟୋତି।
ଆଚ୍ଛା, ନାଇଁ ତାଙ୍କର ଭଲ ଗୋଷ୍ଠୀ ବି ଥିଲା, କିନ୍ତୁ ସେତେବେଳେ ଯେତେବେଳେ ନୂଆ ନୂଆ ସେ ବହୁତ ଉତ୍ପାତ କରୁଥିଲେ। ତ ମୁଁ ବି ମୁଁ ଆଜ୍ ଅ ଫ୍ରେଣ୍ଡ ଯେହେତୁ ମୋ ରୋଲ୍ ନମ୍ବର ପାଖରେ, ମୁଁ ସେଇଥିପାଇଁ ମିଶେ। ତ ଏମିତି ହେଇକି ଚାଲିଲା। ମୁଁ ଆଗେ ଏମିତି କେତେ ମାସେ ଖଣ୍ଡେ ଚାଲିଲା, ସେ ମୋତେ ପୁରା ଆଭଏଡ଼ କଲେ। ଆଭଏଡ଼ କରିକି ମୋତେ ଏମିତି ଦିନେ ମୁଁ ମୋର ମନେ ଅଛି କ'ଣ ଗୋଟେ ପାଇଁ, ହଁ, କ'ଣ ସିଉଟିକ୍ସ, ହଁ,
ସିଉଟେକ୍ସ ଏକ୍ଜାମ ଥାଏ।
ହଁ, ସିଉଟିକ୍ସ ଏକ୍ଜାମ୍ ଥିଲା। ତ
ମୁଁ ମିଛରେ ମିଛରେ ସେ କହିବନି ଆଉ, ମୁଁ ମିଛରେ ପଢ଼ାପଢ଼ି କଥା ପାଇଁ ଫୋନ କରିଥିଲି।
କିଏ, ତମେ ଫୋନ୍ କରିଥିଲ ନା ମୁଁ ଫୋନ୍?
ମୁଁ ଫୋନ କରିଥିଲି।
ହଁ, ଇଏ ଫୋନ୍ କରିଥିଲେ।
ମୁଁ ଫୋନ କରିଥିଲି, ପଢ଼ାପଢ଼ି ଚାଲିଛି ନା ଚାଲିନି, କ'ଣ କରୁଛ, ମୁଁ କୋଶ୍ଚିନ୍ ଜାଣିଛି କି ମୁଁ କିଛି ସିନିୟର ସହିତ ମିଶାମିଶି କରୁଥିଲି ନା ଫାଷ୍ଟରୁ, ତ ମତେ କୋଶ୍ଚିନ୍ ଫୋଶ୍ଚିନ୍ କିଛି ଜଣା ଥିଲା। ପାଠ କିନ୍ତୁ କୋଶ୍ଚିନ୍
ନା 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 ନା, ଇଏ କ'ଣ କରନ୍ତି ମୁଁ କହିଦେଉଛି। ଆମର ସିଉଟିକ୍ସ ହୁଏ, ସିଉଟିକ୍ସ ଏକ୍ଜାମ୍ ଥାଏ। ତ ଇଏ ଯେହେତୁ ସିନିୟର ମାନଙ୍କ ସହିତ ମିଶାମିଶି କରୁଥିଲେ, ଆମର ଏତେ ଝିଅମାନଙ୍କର ଏତେ ସିନିୟରଙ୍କ ସହିତ ଆମର କଣ୍ଟାକ୍ଟ ନଥିଲା, ଯେହେତୁ ଆମ ହଷ୍ଟେଲ ଅଲଗା ଥିଲା ତାଙ୍କ।
ମୋର ସିନିୟର ସହିତ କଥାବାର୍ତ୍ତା, ମୋର ଦେଖିବ ଯୋଉ ଥାଆନ୍ତି ଆମର ଲ୍ୟାବ୍ ଆସିଷ୍ଟାଣ୍ଟ ଇଏ, ତାଙ୍କ ସହିତ ମିଶାମିଶି କିଛି ସାର୍ ମାନଙ୍କ ସହିତ ଭଲ।
ଏଙ୍କର ଟିକେ ମାନେ କ'ଣ କହିଲେ, ଏଙ୍କ ଗୁଣ ମୁଁ କହିଦଉଛି, ଟିକେ ମିକ୍ସିଂ, ମାନେ ମିକ୍ସ ସାଙ୍ଗେ ସାଙ୍ଗେ ମିଶି ଯାଆନ୍ତି।
କିନ୍ତୁ କିନ୍ତୁ
ତ
କିନ୍ତୁ ଝିଅ ପିଲା ଆମ ବ୍ୟାଚ୍ ଛୁଆ ବହୁତ କମ୍ ମୁଁ ମିଶୁଥିଲି।
ହୁଁ, ତ ଏମିତି ହେଇକି କୋଉଠି ଛାଡ଼ିଥିଲି ପୁଣି ଭୁଲିଗଲି ଟୁକୁ।
ହେଲା। ହଁ, ଭୁଲି ଯାଉଛ।
ମୁଁ ଭୁଲି ହିଁ ଯାଉଛି।
ହେଲା। ତ ସିଉଟିକ୍ସ ଏକ୍ଜାମ ଥିଲା, ମୁଁ ଫୋନ କରିଥିଲି।
ଆଚ୍ଛା ଟୁକୁ ଭିଡ଼ିଓ ଦେଖ, ବହୁତ ଲଙ୍ଗ ହେଇଯିବ ତ।
ଏଟା ଦିଟା ପାର୍ଟ ଆସିବ, ଟେନସନ୍ ନିଅନ୍ତୁନି, ଗୋଟେ ପାର୍ଟରେ ତ ସବୁ କହିହବନି।
ନାଇଁ, ମୋର ବି ସତରେ ସେଇ ସିଉଟିକ୍ସରୁ ଏବେ ମନେ ପଡ଼ିଲା କି ମୁଁ ଛାଡ଼ିଛି।
ଆଉ କଣ୍ଟିନ୍ୟୁ କରୁନି, କାରଣ ଆପଣମାନଙ୍କୁ ଏଇଟା କହିଲା ବେଳକୁ ଆମର ବହୁତ ଆହୁରି ଷ୍ଟୋରି ଅଛି। ମୁଁ ଯଦି ଆପଣଙ୍କୁ ପୁରା ଡିଟେଲରେ କହିବି ନା, ସେ ଦୁଇ ତିନିଟା ପାର୍ଟ ସିଓର ଯିବ।
ଦିଟା ପାର୍ଟ ହିଁ ସରିଯିବ।
ନା। ଦିଟା ପାର୍ଟ ହବନି ଡୁଡୁକୁ। ୟା ପରେ ମୁଁ ଯଦି ଡିଟେଲରେ କହିବି, ସେ ଆହୁରି ପାର୍ଟ ଯିବ। ତ ଆଜି ପାଇଁ ତ ମୁଁ ଏତିକିରେ ନିହାତି ଆମେ ଏଣ୍ଡ କରିବୁ ନା ନା ଆଉ କିଛି?
କରିବା। ଆଉ କିଛି ଦିନ ପରେ ଆଉ ଗୋଟେ ଏପିସୋଡ ପୁଣି ଆସିବ।
ତ ମନେ ରଖିଥା, ଆମର କୋଉଠୁ ରହିଛି ସିଉଟିକ୍ସ।
ସିଉଟିକ୍ସ। ମାନେ ଭିଲିଆନ ରୋଲ ଗଲା, ଏବେ ହିରୋ ଏଣ୍ଟ୍ରି ହବ ଆଉ।
ଆମେ କଥାବାର୍ତ୍ତାରୁ। ନା, ଭିଲିଆନ ରୋଲରେ ବି ମୁଁ ସେଇଟାକୁ ଯଦି ଏକ୍ସପ୍ଲେନ୍ କରିବି ନା, ଆପଣଙ୍କୁ ଗୋଟେ ପୁରା ପଳେଇବ। ଆମର ଗୋଟେ ମାନେ
ହିରୋ ଏଣ୍ଟ୍ରିରେ ଯେତେବେଳେ ଗୋଟେ ଏପିସୋଡ ଯାଏ।
ନା, ହିରୋ ଏଣ୍ଟ୍ରି ନୁହଁ, ଭିଲିଆନ ଏଣ୍ଟ୍ରିରେ ବି ଏପିସୋଡ ଯାଏ। ଭିଲିଆନ ନୁହଁ ନା, ମୁଁ ଏଇଠି ମୁଁ ଖାଲି ଗୋଟେ କଥା କହୁଛି, ସେ ଭିଲିଆନ ପାଇଁ ହିଁ ଆମ ଲଭ୍ ଷ୍ଟୋରି ସକ୍ସେସ୍।
ଭିଲିଆନ ପାଇଁ ହିରୋ ହିରୋଇନଙ୍କ ଲଭ୍ ଷ୍ଟୋରି ସକ୍ସେସ।
ଏଇଟା କିନ୍ତୁ ସତ। ସେଇ ମୁଁ ଆପଣଙ୍କୁ ସେଇ ସିନିୟରଙ୍କ ବିଷୟରେ କହିବି, ପୁରା ନାଁ ମେନସନ୍ କରୁନି, କିନ୍ତୁ ତାଙ୍କରି ପାଇଁ ହିଁ ଆମର ଲଭ୍ ଷ୍ଟୋରି ମାନେ ସକ୍ସେସ୍ ହେଇଛି, ଯେଉଁଟାକି ସକ୍ସେସ୍ ନୁହଁ, ଆମେ ଲାଷ୍ଟକୁ ହଜବ୍ୟାଣ୍ଡ ୱାଇଫ୍ ହେଲୁ ଫାଇନାଲି।
ସତ କଥା।
ତ କ'ଣ ସେଇ ତାଙ୍କ ବିଷୟରେ ମୁଁ କହିବି, ସେଇ ଯେଉଁ ସିନିୟରଙ୍କ ବିଷୟରେ କହିବି।
ସେଟା ଆଉ ଦିନ topic।
ତାଙ୍କ ଡିଟେଲ ହଁ ସେଇଟା ଆଉ ଗୋଟେ କରିବି, ବ୍ଲଗ୍ କରିବି। ଦେନ୍ ମାନେ ତାଙ୍କର ଗୋଟେ ବ୍ଲଗ୍, ଦେନ୍ ଆମ ଲଭ୍ ଷ୍ଟୋରିର ବି ଗୋଟେ ବ୍ଲଗ୍। ତେଣୁ ଏଇଟା ପାର୍ଟ ୱାନ୍ରେ ହିଁ ମୁଁ ଆପଣଙ୍କୁ ସେୟାର କରୁଛି, ମାନେ ଆପଣ ଦେଖିବେ ଏଇ ଭିଡ଼ିଓଟାକୁ ପାର୍ଟ ୱାନ୍ରେ। ତ ଆଜି ପାଇଁ ଏତିକିରେ ଏଣ୍ଡ କରିବା।
ହୁଁ।
ହଁ, ପୁରା ସିଓର?
ଆଜି ପାଇଁ ଏତିକିରେ। ଫଟୋ ଟିକେ ଆମେ ଯଦି ହୁଏ ଛାଡ଼ିଦବୁ, ଦେଖିବେ ଆଉ।
ଫଟୋ ଯଦି ଆମର କିଛି ଯଦି ଥାଏ, ମାନେ ଯେଉଁ ଫଟୋ ଗୁଡ଼ା ଆମେ ଥିଲା ଆମ ଇଏର ପ୍ରିଭିୟସ୍ର, ସେଇଟାକୁ ଆମେ ଛାଡ଼ିବୁ। ତ ଆପଣମାନେ ଦେଖନ୍ତୁ। ତ ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।